ଓମ୍ ଶାନ୍ତି। 25/6/2025। ମୁରଲୀର ପ୍ରଶ୍ନୋତ୍ତର। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ନିରାକାର ଜ୍ୟୋତିବିନ୍ଦୁ ପରମପିତା ପରମାତ୍ମା ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ପୁରୁଣା ଦୁନିଆର ବିନାଶ ହେବା କାହିଁକି ନିଶ୍ଚିତ? ଉତ୍ତର, ବର୍ତ୍ତମାନ ବାବା ଆମ୍ଭମାନଙ୍କୁ ନୂଆ ଦୁନିଆକୁ ଯିବା ପାଇଁ ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ନିଶ୍ଚିତ ହେବ। ଦ୍ୱିତୀୟ ପ୍ରଶ୍ନ, ଯଦିଓ ମନୁଷ୍ୟମାନଙ୍କର ଭଗବାନଙ୍କୁ ମନେ ପକାଇବାର ଅଭ୍ୟାସ ରହିଛି, କିନ୍ତୁ କୌଣସି ପ୍ରାପ୍ତି କାହିଁକି ହେଉନାହିଁ? ଉତ୍ତର, ମନୁଷ୍ୟମାନଙ୍କର ଭଗବାନଙ୍କୁ ମନେ ପକାଇବାର ଅଭ୍ୟାସ ତ ରହିଛି। ଯେବେ କୌଣସି ଅସୁବିଧା ହେଉଛି ସେତେବେଳେ କହିଦେଉଛନ୍ତି ହେ ଭଗବାନ। ଶିବଲିଙ୍ଗର ଦୃଶ୍ୟ ମଧ୍ୟ ସମ୍ମୁଖକୁ ଆସିଯାଉଛି, କିନ୍ତୁ ଯଥାର୍ଥ ପରିଚୟ ନଥିବା କାରଣରୁ କୌଣସି ପ୍ରାପ୍ତି ହେଉନାହିଁ। ତୃତୀୟ ପ୍ରଶ୍ନ, ଭଗବାନ ସୁଖ ଦୁଃଖ ସବୁକିଛି ଦେଉଛନ୍ତି, ଏହା କେତେ ଦୂର ଠିକ୍ ଅଟେ? ଉତ୍ତର, ଏହା ଭୁଲ ଅଟେ। ବାବା କହୁଛନ୍ତି ସେ କେବଳ ସୁଖ ପାଇବାର ମାର୍ଗ ଦେଖାଇଥାନ୍ତି। ସୁଖ ଦୁଃଖ ସବୁକିଛି ମଣିଷମାନଙ୍କର କର୍ମଫଳ ଅଟେ। ଚତୁର୍ଥ ପ୍ରଶ୍ନ, କେଉଁ ସ୍ଥିତିରେ ରହିଲେ ଆତ୍ମାମାନଙ୍କ ପ୍ରତି କଲ୍ୟାଣର ଶୁଭ ସଂକଳ୍ପ ଉତ୍ପନ୍ନ ହେବ? ଉତ୍ତର, ଯେପରି ଏହି ଦେହ ସ୍ପଷ୍ଟ ରୂପରେ ଦେଖାଯାଉଛି, ସେହିପରି ନିଜ ଆତ୍ମାର ସ୍ୱରୂପ ମଧ୍ୟ ସ୍ପଷ୍ଟ ରୂପେ ଦେଖାଯାଉ, ଅର୍ଥାତ୍ ଅନୁଭବ ହେଉ। ସ୍ମୃତିରେ ବା ଦୃଷ୍ଟିରେ ଆତ୍ମିକ ସ୍ୱରୂପ ବ୍ୟତୀତ ଅନ୍ୟ କିଛି ବି ଦେଖା ନଯାଉ ବା ସ୍ମୃତିକୁ ନ ଆସୁ। ଏଇଭଳି ତପସ୍ୱୀ ସ୍ଥିତିରେ ରହିଲେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି କଲ୍ୟାଣର ଶୁଭ ସଂକଳ୍ପ ସ୍ୱତଃ ଉତ୍ପନ୍ନ ହେବ। ପଞ୍ଚମ ପ୍ରଶ୍ନ, ସହନ କରିବା କ'ଣ ନିଜର ଦୁର୍ବଳତାର ପରିପ୍ରକାଶ? ଉତ୍ତର, ନା, ସହନ କରିବା ହିଁ ନିଜ ଶକ୍ତି ରୂପକୁ ପ୍ରତ୍ୟକ୍ଷ କରିବା ଅଟେ। ଷଷ୍ଠ ପ୍ରଶ୍ନ, ସତ୍ୟଯୁଗୀ ସ୍ମୃତି କ'ଣ ଅଟେ? ଉତ୍ତର, ଯେତେବେଳେ ଅନେକ ମତରେ ଚାଲୁଥିବା ଆତ୍ମାମାନେ ମାନିନେବେ ଯେ ଆମ ସମସ୍ତଙ୍କର ପିତା ଜଣେ ଏବଂ ସେ ହିଁ ଏବେ କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ସେହି ଜଣଙ୍କର ସନ୍ତାନ ହିସାବରେ ଏକ ଅଟୁ ଏବଂ ଏହି ଗୋଟିକ ହିଁ ଯଥାର୍ଥ ଅଟେ, ଇତ୍ୟାଦି ଇତ୍ୟାଦି, ତେବେ ଏହି ସଂକଳ୍ପକୁ ନେଇ ସେମାନେ ମୁକ୍ତିଧାମକୁ ଯିବେ। ପୁଣି ଯେତେବେଳେ ନିଜ ନିଜର ପାଠ କରିବା ପାଇଁ ଆସିବେ, ପ୍ରଥମେ ଏହି ସଂସ୍କାର ପ୍ରକଟ ହେବ ଯେ ଗଡ୍ is one, ଅର୍ଥାତ୍ ଈଶ୍ୱର ଜଣେ ହିଁ ଅଟନ୍ତି। ଏହା ହେଉଛି ସତ୍ୟଯୁଗୀ ସ୍ମୃତି। ସପ୍ତମ ପ୍ରଶ୍ନ, ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କିପରି କରିବା? ଉତ୍ତର, ବାବାଙ୍କୁ କିପରି ଉତ୍ତରାଧିକାରୀ କରିବା ଏହା ଗୁହ୍ୟ କଥା ଅଟେ। ନିଜକୁ ନିମିତ୍ତ ମନେକରି ବାବାଙ୍କୁ ଉତ୍ତରାଧିକାରୀ କରି ରହିବାକୁ ହେବ। ଶରୀର ନିର୍ବାହ ମଧ୍ୟ କରିବାକୁ ପଡ଼ିବ। ଉତ୍ତରାଧିକାରୀ ଅର୍ଥାତ୍ ସନ୍ତାନ ସନ୍ତତି। ଯେପରି ପିତାମାତା ତାଙ୍କର ସବୁକିଛି ସନ୍ତାନ ସନ୍ତତିମାନଙ୍କ ପାଇଁ ଉତ୍ସର୍ଗ କରିଥାନ୍ତି, ସେହିପରି ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରି ସବୁକିଛି ସମ୍ପତ୍ତି ଅର୍ଥାତ୍ ଜ୍ଞାନ, ସଂକଳ୍ପ ଏବଂ ସ୍ଥୂଳ ଧନ ତାଙ୍କ ପାଇଁ ଉତ୍ସର୍ଗ ବା ଟ୍ରାନ୍ସଫର କରିଦେବାକୁ ହେବ। ପିତା ପିଲାମାନଙ୍କ ଉପରେ ସମର୍ପିତ ହୋଇଥାନ୍ତି। ସନ୍ତାନମାନେ ପୁଣି କହିଥାନ୍ତି ଯେ ଭଗବାନ, ଆପଣ ଯେବେ ଆସିବେ ଆମେ ଆପଣଙ୍କ ଉପରେ ସମର୍ପିତ ହେବୁ, ଅର୍ଥାତ୍ ଆପଣଙ୍କୁ ସନ୍ତାନ କରିବୁ। ଶିବ ବାବା ମଧ୍ୟ ନିଜ ସନ୍ତାନମାନଙ୍କୁ ହିଁ ଉତ୍ତରାଧିକାରୀ କରୁଛନ୍ତି। ପ୍ରତିବଦଳରେ 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ନିଜର ସବୁକିଛି ଅଦଳ ବଦଳ କରିବାକୁ ହେବ, ଏକ୍ସଚେଞ୍ଜ କରିବାକୁ ହେବ। ଏହା ସବୁ ହେଉଛି ବୁଦ୍ଧିର କାମ। ଗରିବମାନେ ତ ତୁରନ୍ତ ବଦଳାଇ ଦେବେ, ସାହୁକାରମାନେ କଷ୍ଟରେ କରିବେ। ଯେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ବୁଝିନାହାନ୍ତି, ସେମାନଙ୍କର ଏତେ ସାହସ ନଥାଏ। ଗରିବମାନେ ତ ତୁରନ୍ତ କହିଦେଇଥାନ୍ତି, ବାବା ଆମେ ତ ଆପଣଙ୍କୁ ହିଁ ଉତ୍ତରାଧିକାରୀ କରିବୁ, ଆମ ପାଖରେ କ'ଣ ବା ଅଛି? ଉତ୍ତରାଧିକାରୀ କରି ପୁଣି ନିଜର ଶରୀର ନିର୍ବାହ ପାଇଁ କର୍ମଧନ୍ଦା ମଧ୍ୟ କରିବାକୁ ହେବ। କେବଳ ନିମିତ୍ତ ଭାବି ରହିବାକୁ ପଡ଼ିବ। ଏଣୁ ନିଜର ଟଙ୍କା ପଇସା କୌଣସି ପାପ କର୍ମରେ ଲଗାଇବା ଉଚିତ ନୁହେଁ। ଅଷ୍ଟମ ପ୍ରଶ୍ନ, କେଉଁ କଥାକୁ ନେଇ ମନ ଖୁସିରେ ଉଛୁଳି ଉଠିବା ଦରକାର? ଉତ୍ତର, ମନ ଖୁସିରେ ଉଛୁଳି ଉଠିବା ଦରକାର ଯେ ସ୍ୱୟଂ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି। ନବମ ପ୍ରଶ୍ନ, ବାବାଙ୍କୁ ରଚୟିତା ବୋଲି କୁହାଯାଉଛି, ସେ କାହାର ରଚୟିତା ଅଟନ୍ତି? ଉତ୍ତର, ସେ ନୂଆ ଦୁନିଆର ରଚୟିତା ଅଟନ୍ତି। ନୂଆ ଦୁନିଆକୁ କୁହାଯାଉଛି ସ୍ୱର୍ଗ ଅଥବା ସୁଖଧାମ। ଦଶମ ପ୍ରଶ୍ନ, ସର୍ବୋଚ୍ଚ ଭଗବାନ କିଏ? ବ୍ରହ୍ମା, ବିଷ୍ଣୁ, ଶଙ୍କର? ଉତ୍ତର, ନା, ସେମାନେ ହେଉଛନ୍ତି ଦେବତା, ପରମାତ୍ମାଙ୍କ ରଚନା। ଶିବ ବାବା ହେଉଛନ୍ତି ସର୍ବୋଚ୍ଚ ଭଗବାନ। ଏକାଦଶ ପ୍ରଶ୍ନ, ପ୍ରଜାପିତା ଶବ୍ଦର ଅର୍ଥ କ'ଣ ଅଟେ? ଉତ୍ତର, ପ୍ରଜାପିତା ବ୍ରହ୍ମା ମନୁଷ୍ୟ ହିଁ ଅଟନ୍ତି। ପ୍ରଜାପିତା ବ୍ରହ୍ମା ତ ନିଶ୍ଚୟ ଏହି ଦୁନିଆରେ ହିଁ ଆବଶ୍ୟକ, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ସୃଷ୍ଟି ହେବେ। ପ୍ରଜାପିତା ଅର୍ଥ ମୁଖ ଦ୍ୱାରା ପୋଷ୍ୟ କରାଇବା ବାଲା। ବ୍ରହ୍ମାଙ୍କୁ ଶିବ ବାବା ନିଜର କରି ମୁଖ ବଂଶାବଳୀ ସନ୍ତାନ ରଚନା କରିଛନ୍ତି। ଏହାଙ୍କ ମଧ୍ୟରେ ପ୍ରବେଶ କଲେ, ପୁଣି କହିଲେ, ଏମାନେ ମୋର ସନ୍ତାନ ଅଟନ୍ତି। ଆମେ ହେଉଛୁ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଦ୍ୱାଦଶ ପ୍ରଶ୍ନ, ମହାଭାରତ ଲଢ଼େଇ କାହିଁକି ହେଉଛି? ଉତ୍ତର, ଏହି ରାଜଯୋଗ ହେଉଛି ସତ୍ୟଯୁଗ ବା ନୂଆ ଦୁନିଆ ନିର୍ମାଣ ପାଇଁ।
ତେବେ ନିଶ୍ଚୟ ପୁରୁଣା ଦୁନିଆର ବିନାଶ ହେବା ଆବଶ୍ୟକ। ସେଥିପାଇଁ ହିଁ ଏହି ମହାଭାରତ ଲଢ଼େଇ ହେଉଛି। ତ୍ରୟୋଦଶ ପ୍ରଶ୍ନ, ଜ୍ଞାନ ଏବଂ ଭକ୍ତି ଉଭୟ ଏକାଠି ଚାଲିପାରିବ କି? ଉତ୍ତର, ନା, ଚାଲିପାରିବ ନାହିଁ। ଅଧାକଳ୍ପରୁ ଆମେ ଭକ୍ତି ମାର୍ଗର ଶାସ୍ତ୍ର ପଢ଼ି ଆସିଛୁ। ସାଧୁ ସନ୍ଥମାନେ ଯାହା କିଛି ବି ବେଦଶାସ୍ତ୍ର ଆଦି ଶୁଣାଉଛନ୍ତି, ସେ ସବୁ ହେଉଛି ଭକ୍ତି ମାର୍ଗର। ଏଠାରେ ତ ସ୍ୱୟଂ ଭଗବାନ ଆମକୁ ଶୁଣାଉଛନ୍ତି। ଏବେ ଆମେ ଜ୍ଞାନ ଦ୍ୱାରା ପୁରୁଷୋତ୍ତମ ହେଉଛୁ। ବାବା ବସି କୌଣସି ଶାସ୍ତ୍ର ଶୁଣାଉନାହାନ୍ତି। ଜପ ତପ କରିବା, ଶାସ୍ତ୍ର ଆଦି ପଢ଼ିବା, ଏସବୁ ହେଉଛି ଭକ୍ତି। ଏବେ ଭକ୍ତମାନଙ୍କୁ ଭକ୍ତିର ଫଳ ଦରକାର, କାହିଁକି ନା ଭଗବାନଙ୍କ ସହିତ ମିଶିବା ପାଇଁ ପରିଶ୍ରମ କରୁଛନ୍ତି। କିନ୍ତୁ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଜ୍ଞାନ ଏବଂ ଭକ୍ତି ଉଭୟ ଏକାଠି ଚାଲିପାରିବ ନାହିଁ। ଏବେ ହେଉଛି ଭକ୍ତିର ରାଜ୍ୟ, ସମସ୍ତେ ଭକ୍ତ ଅଟନ୍ତି। ଭକ୍ତି ଶେଷରେ ଜ୍ଞାନର ରାଜ୍ୟ ସତ୍ୟଯୁଗ ଆରମ୍ଭ ହୋଇଥାଏ। ସତ୍ୟ ଓ ତ୍ରେତୟା ଜ୍ଞାନ ରାଜ୍ୟରେ ଭକ୍ତି ନଥାଏ। ଚତୁର୍ଦ୍ଦଶ ପ୍ରଶ୍ନ, ସଂସାରରେ ବ୍ରଦରହୁଡ଼ ବା ଭ୍ରାତୃତ୍ୱ ଭାବ କୁହାଯାଏ, ଫାଦରହୁଡ଼ ବା ପିତୃଭାବ କୁହାଯାଏ ନାହିଁ। ଏହା କ'ଣ ପ୍ରମାଣ କରେ? ଉତ୍ତର, ଆମେ ପରସ୍ପର ଭାଇ ଭାଇ, ପିତା ପିତା ନୁହନ୍ତି। ଅର୍ଥାତ୍ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ବାବା ସର୍ବବ୍ୟାପୀ ହୋଇଥିଲେ ଫାଦରହୁଡ଼ ଅର୍ଥାତ୍ ପିତୃଭାବ ହୋଇଯାଇଥାନ୍ତା, କିନ୍ତୁ ସଂସାରରେ ତାହା ହୋଇନାହିଁ। ବ୍ରଦରହୁଡ଼ ବା ଭ୍ରାତୃତ୍ୱ ଭାବ ପ୍ରଚଳିତ ହୋଇଛି। ପଞ୍ଚଦଶ ପ୍ରଶ୍ନ, କିଏ କିପରି ସ୍ୱର୍ଗର ସ୍ଥାପନା କରିଥିଲେ? ଉତ୍ତର, ଗାୟନ ରହିଛି, ଭଗବାନ ଆସି ରାଜଯୋଗ ଶିଖାଇ ସ୍ୱର୍ଗର ସ୍ଥାପନା କରିଥିଲେ, ଯାହା 5000 ବର୍ଷ ପୂର୍ବେ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାହା ହିଁ ସମ୍ପାଦିତ ହୋଇ ଚାଲିଛି। ଷୋଡ଼ଶ ପ୍ରଶ୍ନ, ଏହି ସୃଷ୍ଟି ନାଟକରେ ମାୟା କିପରି ତାର ଧର୍ମ ପାଳନ କରୁଛି? ଉତ୍ତର, ମାୟାର ଧର୍ମ ହେଉଛି ଆମକୁ ବିସ୍ମୃତି କରାଇବା। ଯୋଗରେ ହିଁ ମାୟା ବିଘ୍ନ ପକାଉଛି, ଆମେ ଭୁଲି ଯାଉଛୁ। ମାୟାର ତୋଫାନ ବହୁତ ଆସୁଛି, ଆସିବ ମଧ୍ୟ। ମାୟାର ଏହି ଭୂମିକା ମଧ୍ୟ ଡ୍ରାମାରେ ପୂର୍ବ ନିର୍ଦ୍ଧାରିତ ରହିଛି। ଯଦି ମାୟାର ତୋଫାନ ଆସିବ ନାହିଁ, ତେବେ ଯୋଗ ଲାଗି ରହିବ, ତେବେ ତ ତୁରନ୍ତ କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ଆମେ ଏଠାରେ ରହିପାରିବା ନାହିଁ। କର୍ମାତୀତ ଅବସ୍ଥା ହୋଇଗଲେ ପୁଣି ସମସ୍ତେ ଉପରକୁ ଚାଲିଯିବେ। ଶିବଙ୍କର ବରଯାତ୍ରୀ ବୋଲି ଗାୟନ ରହିଛି ନା? ଶିବ ବାବା ଆସିବେ, ତେବେ ଯାଇ ଆମେ ସମସ୍ତେ ଆତ୍ମାମାନେ ତାଙ୍କ ସହିତ ଯିବା। ମାୟାର ଉପସ୍ଥିତି ପାଇଁ ନାଟକର ସମୟ ଯେତିକି ଚାଲିବା କଥା ଠିକ୍ ସେତିକି ଚାଲୁଛି। ଫଳରେ ପୁରୁଷାର୍ଥ କରିବା ପାଇଁ ଅନ୍ୟମାନଙ୍କୁ ଯଥେଷ୍ଟ ସମୟ ମିଳିଯାଉଛି। ମାୟା ତାର ଭୂମିକା ସଠିକ୍ କରୁଛି ଓ ତାର ଧର୍ମ ପାଳନ କରୁଛି। ଶିବ ବାବା ଆସୁଛନ୍ତି ସମସ୍ତଙ୍କୁ ନେଇଯିବା ପାଇଁ।
ସ୍ୱତନ୍ତ୍ର ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା ଆଜି କ'ଣ ସୂଚନା ଦେଇଛନ୍ତି? ଉତ୍ତର, ସତ୍ୟଯୁଗ ଏବଂ ତ୍ରେତୟାରେ ରାବଣ ନଥାଏ, ଅର୍ଥାତ୍ ବିକାର ନଥାଏ। ସେଥିପାଇଁ ସେଠାରେ କୌଣସି କର୍ମ ବିକର୍ମ ହୋଇନଥାଏ। ରାମରାଜ୍ୟର ସ୍ଥାପନା ଶିବ ବାବା କରୁଛନ୍ତି। ଆମକୁ ଏବେ ଯେଉଁ ଜ୍ଞାନ ମିଳୁଛି ତାହା ସତ୍ୟଯୁଗରେ ରହିବ ନାହିଁ। ସେଠାରେ ଏକଥା ଜଣାପଡ଼ିବ ନାହିଁ ଯେ ଆମେ ପୁଣି ତଳକୁ ଖସିବୁ। ଅଧୋଗତି କଥା ଜଣାପଡ଼ିଲେ ପୁଣି ସୁଖର ଅନୁଭବ ହେବ ନାହିଁ। ସତ୍ୟଯୁଗରେ ସୁଖଧାମ ଥିଲା, ସେଠାରେ ଦୁଃଖର ନାମ ମଧ୍ୟ ନଥିଲା। ଭାରତ ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ପ୍ରଥମେ ଏମାନଙ୍କର ରାଜତ୍ୱ ଥିଲା। ରାଜକୁମାର ଶ୍ରୀକୃଷ୍ଣ ପୁଣି ସ୍ୱୟଂବର ହେବା ପରେ ରାଜା ହେଲେ। ଶ୍ରୀ ନାରାୟଣ ନାମ ରଖାଗଲା। ଆଜିର ଶିବ ଭଗବାନ ଉବାଚ, ପିଲାମାନେ, ମୁଁ ଆଜିଠାରୁ 5000 ବର୍ଷ ପୂର୍ବରୁ ତୁମକୁ କେତେ ବୁଦ୍ଧିମାନ କରାଇଥିଲି। ତୁମେ ସଦା ସୁସ୍ଥ, ସମୃଦ୍ଧ ଓ ବୁଦ୍ଧିମାନ ଥିଲ। ଓମ୍ ଶାନ୍ତି।